ଆଜି ଆମ କଲେଜରେ ଫଙ୍କସନ୍ ଥିଲା ବୋଲି ସେଇଥିପାଇଁ ସକାଳୁ ସକାଳୁ କଲେଜ ଯିବା ପାଇଁ ମୁଁ ବାହାରିଥିଲି। ଆମ କଲେଜରେ ମୋ ସ୍ୱାମୀଙ୍କୁ ଜଜ୍ କରି ଡକାଯାଇଥିଲା। ଅଳ୍ପ ପାର୍ଟିସିପେଟ୍ ଥିଲେ ବୋଲି ଜଲ୍ଦି କମ୍ପିଟିସନ୍ଟା ସରିଯାଇଥିଲା। ସେଇଠୁ ସିଧା ଆମେ ଘରକୁ ପଳେଇ ଆସିଥିଲୁ। ବାଟରେ ପପୁ ଭାଇନା ଦେଖାହେଲେ, ବହୁତ ମଜାମସ୍ତି କରି ହସିଲୁ। ଘରେ ପହଞ୍ଚି ସ୍ୱାମୀ କହିଲେ, ମୋର କଟକରେ କାମ ଅଛି, ମୁଁ କଟକ ଯିବି ବୋଲି। ଆଗରୁ କାହିଁ କହିଲନି ବୋଲି ବହୁତ ପାଟି କଲି। ପୁଣି କହିଲି, ଛାଡ଼, ସ୍ୱାମୀଟା ତ ମୋର ସବୁଦିନ ପାଇଁ, କ'ଣ କରିବି? ତରତର ହେଇ ଟିଫିନ୍କୁ ଦେଲି ବନେଇ। ଜଲ୍ଦି ଜଲ୍ଦି ହେବ ବୋଲି ଆଗ ଡାଲମାଟା ବସେଇ ଦେଇଥିଲି, ଜହ୍ନି ବାଇଗଣ ଭର୍ତ୍ତା ସାଙ୍ଗକୁ ତାପରେ ଧନିଆ ଚଟଣିଟା କରିଦେଇଥିଲି। ଲଞ୍ଚ ପାଇଁ ମୁଁ ଚିକେନ୍ କଷାର ପ୍ଲାନିଂ କରିଥିଲି, କାହିଁକି ନା ଆଗରୁ ଖବର ପାଇଥିଲି ମୋ ବାପା ଆସୁଛନ୍ତି ବୋଲି। ତାପରେ ତରତର ହେଇ ମୁଁ ଚିକେନ୍କୁ କଷି ଦେଇଥିଲି, କାହିଁକି ନା ବାପାଙ୍କ ସହିତ ମୁଁ ଟିକେ ଟାଇମ୍ ସ୍ପେଣ୍ଡ କରିବି ବୋଲି ଆଗରୁ ଭାବିଥିଲି। ଗୁଡ଼ୁ ଆଜି ସ୍କୁଲରୁ ଆସିବା ଲେଟ୍ କରିଥିଲା, ସେଇଥିପାଇଁ ମୋ ମୁଣ୍ଡଟା କିଛି କାମ କରୁନଥିଲା। ଗୁଡ଼ୁ ସ୍କୁଲରୁ ଆସିଲା ବେଳକୁ 2ଟା ବାଜି ଯାଇଥିଲା। ତା ଭିତରେ ବାପାଙ୍କର ମୋର ଭୋକରେ ଯେମିତି ସତରେ କରଡ଼ି ଜଳୁଥିଲା। ଛାଡ଼, ସେ ଯାହା ବି ହଉ, ଫାଇନାଲି ଆମେ ଏଇଠି ଲଞ୍ଚ କରିବା ପାଇଁ ବସି ଯାଇଥିଲୁ। ଲଞ୍ଚ ପରେ ମୁଁ ବାପା ଘର ଅଭିମୁଖେ ଯାତ୍ରା କରିଥିଲୁ, କାହିଁକି ନା ଖାଇଲା ବେଳେ ବାପା କହିଥିଲେ, ଆଲୋ ମା, ମାଣବସା ହେଉଛି, ଟିକେ ବୁଲି ଆସିବା ପାଇଁ। କାହିଁକି ନା ବାପା ଭଲ କି ଜାଣିଛନ୍ତି ଏ ବର୍ଷ ମୋର ମାଣବସା ନାହିଁ। ଘରେ ପହଞ୍ଚି ଦେଖିଲି ମୋ ବଡ଼ ଦିଦି ଆସିଥିଲା। ତାକୁ ଦେଖି ମୋ ମନ ଟିକେ ଖୁସି ହେଇଗଲା। ଘରେ ପହଞ୍ଚିଲା ବେଳକୁ ଟିକେ ସନ୍ଧ୍ୟା ହେଇଯାଇଥିଲା। ସମସ୍ତେ ମିଶି ବରା ଆଳୁ କଷା ସାଙ୍ଗକୁ ସିଝା ଅଣ୍ଡା ଖାଇବାଟା ଏକଦମ ଜମିଲା। ପରଦିନ ସକାଳୁ ସକାଳୁ ମାଣ ବସା ଯାଇଥିଲା। ବିଭିନ୍ନ ପ୍ରକାର ପିଠା କରିବାରେ ମାଆଙ୍କୁ ଟିକେ ସାହାଯ୍ୟ କରାଯାଇଥିଲା। ଚାରି ଭଉଣୀ ମିଶି ସାହାଯ୍ୟ କଲାବେଳେ ଏତେ ମଜା କରିଛୁ, ଆପଣମାନେ ବି ରିଅଲ୍ ଭିଡ଼ିଓ ଦେଖିଲେ ନିଶ୍ଚୟ ହସିବେ, କଥା ଆମେ ଦଉଛୁ।
ଦେଖିଲୁ ତ ପିଠା ଦେଖେଇଲୁ ମା, ମା ତ ପିଠା ଦେଖାବା ଟିକେ।
ହାତ ଖୋଲ।
ବର୍ତ୍ତମାନ ଦେଖନ୍ତୁ, ଆମେ ଚାରି ଭଉଣୀ ବସିକି ପିଠା ଗଢୁଛୁ। ଚାରି ଭଉଣୀ ବସି ପିଠା ଗଢୁଛୁ। ସମସ୍ତେ ଗଢି ପାରୁଛନ୍ତି, କିନ୍ତୁ ସଭା ବଡ଼ଟି ଗଢି ପାରୁନି
ପିଠା।
ଏ ଭଗବାନ!
ଏଇଠି ମୋ ପିଠା।
ମୁଁ ମେନ୍ ପୋଷ୍ଟର ଅଛି, ନିଅ। ମୁଁ ମେନ୍।
ଏଇ ସୋନୁ ଭଲଟା କରିଛି, ଦେଖିଲୁ ଦେଖିଲୁ, ଏଇ ଦେଖ ଦେଖ, ସିକ୍ସ ସିକ୍ସ ସାନ।
ହଁ, ଦେଖିଲି, ଏପଟକୁ ଲୁଚେଇ ଦଉଛି।
କାଇଁ ଲୁଚେଇବି? ଲୁଚେଇ ଦଉଛି, ଲୁଚେଇବି କାହିଁକି?
ଦେଖିଲୁ, ଦେଖା, ଏଇ ଖୋଲିକି ଦେଖା, ଲୁଚଉଛୁ କଣ? ଏଇ ଦେଖେ, ତୋ ବଡ ଝିଅ ପିଠା କରିଛି, ଦେଖ ଦେଖ, ତୋ ବଡ ଝିଅକୁ ଦେଖ।
ଗୋଲ ପିଠା।
ତୋ ବଡ ଝିଅକୁ ଦେଖ ଟିକେ।
ସେ ଗୋଲ ହେଲାନି, ବେକାର ଫାଟିଗଲା ମୋର।
ଦେଖ, ତୋ ବଡ ଝିଅକୁ ଟିକେ ଦେଖ, ପିଠା କରିଛି। ବୋଉ ତାକୁ ଗଇଁଠା କରିଦିଅ। କୋଉ ଭଳିଆ ତାକୁ ଗଇଁଠା କରିବେ କଣ?
ତୁ ଯଦି ଆକୁ କଲୁ, ସାଇଜ କରିବାକୁ ଦଉନୁ।
ଯା, ମାନେ ମୁଁ ପିଠା କରିବି, ସେ ସାଇଜ କରିବ। ମାନେ ଏମିତିଆ ଗଢାଳି ମୁଁ କୋଉଠି ଦେଖି ତାମାନେ ତୁ କଣ ରିପେୟାର?
ସିଏ ନାଇଁ, ସେଠି ବେଶୀ ଇନ୍ସପାୟାର ହେଇଯାଇଛି।
ନାଇଁ ନାଇଁ, ତା ଇନ୍ସପାୟାର ଆମେ ସଂସାର ହେଇଗଲୁ।
ପିଠା
ଏଠି କଣ ଗୀତ ପଡିବ?
ନା, ଗୀତ ଏଠି ପଢିପାରିବନି।
ନାଇଁ ନାଇଁ, ଗୋଟେ ଏଇଟା ମନ୍ତ୍ର ଗୋଟେ ଭଜନ ପକେଇ।
ଏବେ ଦେଖନ୍ତୁ।
ମୁନା ମୁନା ଖାଲି ଚକଡ଼ିଆ ଡିପାର୍ଟମେଣ୍ଟରେ ଅଛି।
ମୁଁ ମେନ୍ ପୋଷ୍ଟର ଅଛି, ତୁ ଜାଣିପାରୁନୁ ବୋଧେ।
ହଁ, ମେନ୍ ପୋଷ୍ଟ ଏଇଟା।
ଆଉ ମୁଁ ଚକ
ମୁଁ ଏଇଠି ଗୋଟେ ଅଧା ଧରିଛି, ମୋ ପିଠା ଏଇଟା ମୁଁ ଅଧା ଧରିଛି, ହେଇନି ମୋର ଏଇଟା। ଏଇଟା ବୁଲା ତ, ଏଇ କର, ଏଇଟା ଗୋଲ କର, ରହ ଟିକେ, ଏଇଟା କର ସୋନୁ, କର, ଏଇଟା ଅଧା ହେଇଛି। ନେ ନେ ଦିଦି, ନିଅନ୍ତୁ।
ନିଅନ୍ତୁ।
ଯା।
ନେ, ସତରେ ନେ।
ନାଇଁ, ସତ ନେଲେ ଫାଟି ଯାଉଛି, ସତ ନେଲେ କଣ ହବ?
ତୁ କର, ଟ୍ରାଏ କର, ବାରମ୍ବାର ଟ୍ରାଏ କଲେ ହବ। ଡରଛୁ କାଇଁ? ମୁଁ ଅଛି।
ଏତେ ମୋଟା ହେଇଛି ବା।
ତୋ ସାନ ଭଉଣୀ ତ ସାଙ୍ଗରେ ଅଛି, ତୁ ଡରଛୁ କାଇଁ?
କିନ୍ତୁ କିଛି କରିପାରୁନି। ସାଙ୍ଗରେ ଅଛି କିନ୍ତୁ କିଛି କରିପାରିବନି। ନିଅନ୍ତୁ, ରିପେୟାରିଂ ବାଲା।
କିଛି ରିପେୟାରିଂ କ'ଣ, ଗ୍ୟାରେଜ କରିଛି?
ସିଏ ବା ଏଠି ଥୋଇଲାଣି, ମୁଁ
ତାର ସବୁ ରିପେୟାରିଂ କାମ। ନିଅନ୍ତୁ ସାର୍।
ମୁଁ ବା ମଟର ଆଳୁ କଷିବି ଯାଉଛି।
ଭାଇ।
ଏଇଟା ଆମର ମୁଗ ପୁର, ଏଇଟା ମୁଗ ପୁର। ଆଉ କି ଆମର
ମେନ୍ ପୋଷ୍ଟ ନିଅନ୍ତୁ।
ବିରି।
ଆଉ ସେପଟେ
ତାପରେ ଏପଟେ ନଡ଼ିଆ।
ନା ନାଇଁ, ଆପଣ
ଆଉ ଇଏ ହେଲା ମଟର ଆଳୁ କଷା ହେଇନି, ହବ ମସଲା।
ମଟର ଆଳୁ କଷା ହେଇନି, ହବ ମଟର। ମୁଁ କହୁଛି ମଟର ଆରୁ ହେଲେ ଲାଇନ୍ ପଳେଇଲା ଯା।
ଚକୁଳି, ବୁଢ଼ା ଚକୁଳି, ଆଳୁ ମଟର ପୁର, ମୁଗ ପୁର, ନଡ଼ିଆ ପୁର, ସବୁ ପ୍ରକାର ପିଠା ହେଇଥିଲା। ମୁଁ କେଉଁଟା ଆଗ ଖାଇବି, ମୋ ମୁଣ୍ଡ କିଛି କାମ କରୁନଥିଲା। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ tata, bye bye and love you all.